ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ ଟାଇମ୍ସ ଓଡ଼ିଶାକୁ ଆଉ ପାଆନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ। ଚାଲନ୍ତୁ ଆଜି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି 1 ତାରିଖ ନଭେମ୍ବର ମାସ 2022, ମଙ୍ଗଳବାର। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା 53 ମିନିଟ୍। ଆଜିର ଅମୃତ ଯୋଗ ସମୟ ହେଉଛି 6ଟା 13 ମିନିଟ୍ ଠାରୁ ସକାଳ 7ଟା ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ରାଶିଫଳରେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ତାଙ୍କର ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖ ରହିବ। ଯଦି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତି ନେଇକି କୌଣସି କେସ୍ ଚାଲୁଛି, ସେ କେସ୍ରେ ଆଜି ଆପଣ ବିଜୟ ହାସଲ କରିବେ। ଆଜି ଆପଣ କୌଣସି ଗୋଟେ ଡିଲ୍ ଆପଣ କରିପାରନ୍ତି, ଯେଉଁ ଡିଲ୍ ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଲାଭଜନକ ହେବ। ଆଜି ଆପଣଙ୍କର ବହୁତ ଲାଭ ହେବ। ଯେଉଁମାନେ ବ୍ୟବସାୟୀ କରୁଛନ୍ତି ତାଙ୍କର ବହୁତ ଭଲ ପ୍ରଫିଟ୍ ଦେଖାଯାଉଛି। ଆପଣଙ୍କର ଯେଉଁ ଆପଣଙ୍କର କଲିଗ ମାନେ ଆପଣଙ୍କୁ ବହୁତ ସହଯୋଗ ଆଜି କରିବେ। ଆପଣଙ୍କର ଯେଉଁ ରାସ୍ତାରେ ଆଜି ଯିବେ, ଆଜି ସେ ରାସ୍ତାରେ ଆପଣଙ୍କର ଫୁଲ ପୁଷ୍ପ ହେବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ରୋମାଣ୍ଟିକ୍ ହେବ। ଆଜି ଆପଣ ପ୍ରେମ ଓ ରୋମାଣ୍ଟିକ୍ ସମ୍ବନ୍ଧରେ ଆଜି ବହୁତ ରୋମାଣ୍ଟିକ୍ ରହିବେ। ଆଜି ଆପଣଙ୍କ ପାଇଁ ବହୁତ ଦିନଟି ଭଲ ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଆପଣ ଗାଡ଼ି ଚଲାଇବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆଜି ଆପଣଙ୍କର ଗାଡ଼ି ଚଲାଇବାରେ କିଛି ଡିଫେକ୍ଟ, ଆକ୍ସିଡେଣ୍ଟର ଦେଖାଯାଉଛି। ତ ଆପଣ ଦୟାକରିକି ଗାଡ଼ି ଧୀରେ ଚଲାନ୍ତୁ, ନହେଲେ ଆପଣ ସତର୍କ ସହ ଚଲାନ୍ତୁ। ଆପଣ ଯଦି କୌଣସି ଯିବାର କିଛି କାର୍ଯ୍ୟ ଅଛି ତ ଆପଣ ସେ କାର୍ଯ୍ୟ କରନ୍ତୁ, ନହେଲେ ଆପଣ ସେ କାର୍ଯ୍ୟକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଆଜି କୌଣସି ଘର ବା କୌଣସି ଯାନବାହନ କିଣୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଲାଭବାନ ହେବ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ଦିନ ଆଜି ମଧ୍ୟମ ଧରଣର ହେବ। ଯେଉଁମାନେ ଆଜି କ୍ୟାରିୟରରେ ଫୋକସ୍ କରୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଲାଭବାନ ହେବ। ଯେଉଁମାନେ ବିବାହିତ ହୋଇନାହାନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଆଜି ତାଙ୍କର ନୂଆ ଜୀବନସାଥୀ ପାଇବେ, ଖୋଜି ପାଇବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଚାଲି ଆସୁଅଛି, ସେମାନଙ୍କର ଆଜି ତାଙ୍କ ପାଇଁ ଦିନଟି ଭଲ ହେବ, କାରଣ ଯେଉଁ ସମସ୍ୟା ସେମାନେ ଅତିବାହିତ କରୁଛନ୍ତି ସେ ସମସ୍ୟାରେ ଆଜି ସମାଧାନ ହେବ, ତାଙ୍କର ଦେହ ଭଲ ରହିବ। ଆଜି ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆପଣ ଆଜି କୌଣସି ମନ୍ଦିରକୁ ଯାଆନ୍ତୁ ବା କୌଣସି ଧାର୍ମିକ ସ୍ଥାନ ଯାଆନ୍ତୁ, ସେଠାରେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, କାହାର ବନ୍ଧୁତ୍ୱ ରକ୍ଷା କରିବା ପାଇଁ ଆଜି ଆପଣ ବହୁତ ସମୟ ଦେବେ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଅଛି। ଯେଉଁମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି ଆଜିର ଦିନରେ, ସେମାନେ ସେ କାର୍ଯ୍ୟକୁ କରନ୍ତୁ। ଆଜି ତାଙ୍କ ପାଇଁ ସେ କାର୍ଯ୍ୟ ବହୁତ ଲାଭବାନ ହେବ। ଆଜି ଆପଣଙ୍କୁ ଭଲ ଭଲ ଖାଇବାକୁ ଜିନିଷ ମିଳିବ। ଆଜି ବହୁତ ଭଲ ସୁନ୍ଦର ମାନେ ପୋଷାକ ପତ୍ର ବି ଆଜି ଆପଣ କିଣିବେ। ବହୁତ ସୁନ୍ଦର ନିଜକୁ ମେଣ୍ଟେନ୍ କରିବେ, କାରଣ ଆଜି ଆପଣଙ୍କର ଶୁକ୍ର ଦଶା ଚାଲିଅଛି। ତ ଆପଣ ଆଜି ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ନୂଆ ନୂଆ ପୋଷାକ କିଣିବେ, ନୂଆ ଭଲ ଖାଦ୍ୟ ଖାଇବେ। ଆଜି ଆପଣଙ୍କର ଦିନଟି ବହୁତ ମସଗୁଲ ଭାବରେ ଯିବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କର ଆଜି ଚାକିରି ପାଇବାରେ ସୁଯୋଗ ଅଛି। ଆଉ ଯେଉଁମାନଙ୍କର ଦେହ ବହୁତ ପୂର୍ବରୁ ଖରାପ ଅଛି, ସେମାନଙ୍କ ଦେହ ମଧ୍ୟ ଭଲ ହେବାର ଚାନ୍ସେସ୍ ଅଛି। ଆପଣଙ୍କର ଆଜି ଦିନଟି ବହୁତ ପ୍ରେମମୟ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ବହୁତ ଲାଭବାନ ହେବେ। କୌଣସି ଦିଗରୁ ଆପଣଙ୍କୁ ହଠାତ୍ ପଇସା ଆସିବାର ମାର୍ଗ ଦେଖାଯିବ। ଯେଉଁ ଦିଗରେ ଆପଣଙ୍କର ପଇସା ଆସିବ ଆଜି ହଠାତ୍, କିଛି ବିଷୟରେ ଯଦି ଆପଣଙ୍କର କିଛି ସନ୍ଦେହ ଅଛି, ତାହେଲେ ଆପଣ ସେ ଡିଲ୍କୁ କରନ୍ତୁ ନାହିଁ, କାରଣ ଯେଉଁ ଡିଲ୍ରେ ଯଦି ଆପଣଙ୍କର ସନ୍ଦେହ ଲାଗୁଛି ସେ ଡିଲ୍କୁ ବହୁତ ଭଲ ଭାବରେ ପଢ଼ନ୍ତୁ, ନହେଲେ ଆପଣଙ୍କର ବଡ଼ ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କଠୁ ମାନେ ପଚାରନ୍ତୁ। ପଚାରିଲା ପରେ ସେ ଡିଲ୍କୁ ସିଗ୍ନେଚର କରନ୍ତୁ, ନହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ବ୍ୟବସାୟରୁ ଆପଣଙ୍କର ବହୁତ ମାନେ ଆର୍ଥିକ ଲାଭର ଦେଖାଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଦେବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କର ଭବିଷ୍ୟତ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଆଜି ଫଳପ୍ରଦ ହେବ। ଆଜି ଆପଣଙ୍କ ପିଲାଙ୍କ ଠାରୁ ଆପଣ ଆଜି କିଛି ଖୁସିର ମୁହୂର୍ତ୍ତ ଆପଣ ପାଇବେ। ଯେଉଁମାନେ କି ଆପଣଙ୍କର ପିଲା କୌଣସି ଜାଗାରେ ସକ୍ସେସ୍ ପାଉ ବା କୌଣସି ହୋଇଥାଉ, ଆପଣ ଆଜି କିଛି କୌଣସି ଠାରୁ ଖୁସି ପାଇବେ। ଯେ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଯତ୍ନବାନ ରୁହନ୍ତୁ। ସାମାନ୍ୟ ଆପଣଙ୍କର ଅସାବଧାନତା ନେଇ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେଇପାରେ। ଆପଣଙ୍କର ବାପା ମାଆଙ୍କ ଠାରୁ ଆପଣ ଆଜି ବହୁତ ସ୍ନେହ ଶ୍ରଦ୍ଧା ପାଇବେ। ଆର୍ଥିକ ଦିଗରେ ଯେଉଁ ଯୋଜନା ଆଜି ପ୍ରସ୍ତୁତ କରୁଛନ୍ତି, ଟଙ୍କା କୌଣସି ଜାଗାରେ ଇନଭେଷ୍ଟ ହେଉ ବା କୌଣସି କିଛି କରୁଛନ୍ତି, ସେଇ କାର୍ଯ୍ୟ ଆଜି ବନ୍ଦ ରଖନ୍ତୁ, କାରଣ ଆଜି ଆପଣଙ୍କର ଟଙ୍କାର ବହୁତ ଲସେସ୍ ଦେଖାଯାଉଛି। ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅଧିକା ହେବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଭଲ ନ ରହିପାରେ। ଆପଣଙ୍କର ଚିଡ଼ଚିଡ଼ା ଲାଗିବ, ଯେମିତି ମୁଣ୍ଡ ପେନ୍ କି ଆଖି ପେନ୍ ଏମିତି କିଛି ହେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ କିଛି ହେଇପାରେ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କର ସଫଳତା ପାଇବାକୁ ଶୀର୍ଷକୁ ଆପଣ ଯିବେ। ସଫଳତା ଆଜି ଶୀର୍ଷରେ ଆପଣ ପହଞ୍ଚିବେ। ଯେଉଁମାନେ କିଛି କଠିନ ପରିଶ୍ରମ କରିଛନ୍ତି, ସେମାନଙ୍କର ଆଜି ଫଳପ୍ରଦ ଦେବ ସେ ପରିଶ୍ରମ ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନରେ ବଢ଼ୁଥିବା ଖର୍ଚ୍ଚକୁ ଆପଣ ଆଜି ଯଥେଷ୍ଟ ଭାବରେ କମ୍ କରିବେ। ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ଆପଣଙ୍କର ଟଙ୍କା ଯେଉଁମାନଙ୍କର ଋଣ ଦେଇଛନ୍ତି, ସେମାନଙ୍କ ଠାରୁ କିଛି ଟଙ୍କା ମଧ୍ୟ ଆପଣ ପାଇବେ। ଆଜି ଆପଣଙ୍କର ବହୁତ ଦିନଟି ମଧ୍ୟ ବହୁତ ଭଲ ଯିବ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲରେ ଅଛି। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ଆଜି ଯଦି ଆପଣ କୌଣସି ନୂଆ ଘର କିଣୁଛନ୍ତି ବା ନୂଆ ଜାଗାକୁ ଯିବାକୁ ଚାହୁଁଛନ୍ତି ବା କୌଣସି ନୂଆ ପୋଷାକ କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇ ଜିନିଷ ଗୁଡ଼ାକୁ ବହୁତ ମଙ୍ଗଳ ହେବ। ଯଦି ଆପଣ କୌଣସି ମନ୍ଦିର ଯାଉଛନ୍ତି, ସେ ମନ୍ଦିରରେ ବି ଗଲେ ଆପଣଙ୍କ ପାଇଁ ବି ବହୁତ ବହୁତ ଭଲ ଅଛି। ଯେଉଁମାନଙ୍କର ଆଜି ଝଗଡ଼ା ଚାଲିଥିଲା, ଯେଉଁ ପ୍ରେମ ସମ୍ପର୍କରେ ଯେଉଁ ଝଗଡ଼ା ଚାଲିଥିଲା, ସେ ଝଗଡ଼ା ଆଜି ସମାପ୍ତ ହେବ। ଆପଣଙ୍କ ଆଉ ଆପଣଙ୍କର ମାନେ ଜୀବନସାଥୀଙ୍କ ମଧ୍ୟରେ ଆପଣଙ୍କର ବନ୍ଧୁତା ଗଢ଼ି ଉଠିବ। ଆପଣଙ୍କ ପାଇଁ ଯେଉଁ ଆର୍ଥିକ ଚିନ୍ତା ଧରିଥିଲେ, ଆପଣଙ୍କ ମଧ୍ୟରେ ଯେଉଁ ଆର୍ଥିକ ଟଙ୍କା ପଇସା ନେଇ ଯେଉଁ ଚିନ୍ତା ଥିଲା ଆପଣଙ୍କର, ସେ ଚିନ୍ତା ଆଜି ହଟିଯିବ। ଯଦି ଆପଣଙ୍କୁ କେହି କ୍ଷତି ପହଞ୍ଚାଇବାକୁ ଯାଉଛି, ଆଜିର ଦିନଟା ଆପଣଙ୍କୁ କିଛି କ୍ଷତି ହେବ ନାହିଁ। ଚାଲନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ଦିନ ବହୁତ ମଙ୍ଗଳ ହେବ, କାରଣ ଆଜି ଆପଣଙ୍କର ଯେଉଁ କାମ ରହିଛି, ଯେଉଁ କାମ କରୁଛନ୍ତି ଆପଣ, ସେ କାମରେ ଆଜି ସକ୍ସେସ୍ ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ଷ୍ଟ୍ରେସପୂର୍ଣ୍ଣ ରହିପାରେ, ଦିନଟି ଷ୍ଟ୍ରେସପୂର୍ଣ୍ଣ ଟିକେ ରହିପାରେ, ଯାହାଫଳରେ ଆଜି ଆପଣଙ୍କୁ ଟିକେ ଦିନଟି ଷ୍ଟ୍ରେସ୍ ଲାଗିବ, ଆପଣଙ୍କର ମୁଣ୍ଡ ବିନ୍ଧା ହେଇପାରେ। କିନ୍ତୁ ଆପଣ ସେ କାର୍ଯ୍ୟ ସମାପ୍ତ କରିସାରିଲା ପରେ ହିଁ ଆଜି ଆପଣ ନିଶ୍ୱାସ ନେବେ। ସେ କାର୍ଯ୍ୟ ସମାପ୍ତ ହେଇସାରିଲା ପରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଅଛି। ଆଜି ଆପଣଙ୍କର ବହୁତ ଷ୍ଟ୍ରେସ୍ ପଡ଼ିବ କାମରେ। କାମରେ ଷ୍ଟ୍ରେସ୍ ପଡ଼ିବା ହେତୁ ଆପଣଙ୍କର ଟିକେ ଇରିଟେସନ୍ ଲାଗିପାରେ, ଆପଣଙ୍କୁ ଟିକେ ଖରାପ ଲାଗିପାରେ, ଆପଣଙ୍କର ମୁଣ୍ଡ କିଛି ପେନ୍ ହେଇପାରେ, ଯାହାଫଳରେ ଆପଣଙ୍କୁ ଶାନ୍ତି ଟିକେ ମିଳିବାକୁ ବହୁତ କଷ୍ଟ। ବାଇ ଦ we, ଆପଣଙ୍କର ଦିନରେ ମଧ୍ୟଭାଗ ଠାରୁ ଦିନର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଶାନ୍ତି ମିଳିବ। ଆଉ ଆପଣଙ୍କର ଯେଉଁ କାମ କରୁଛନ୍ତି ଆପଣ, ତାକୁ ଟିକେ ଭାବିଚିନ୍ତି କାମ କରନ୍ତୁ। ଯେକୌଣସି ସିଗ୍ନେଚର୍ କରୁଛନ୍ତି, ତାକୁ ଟିକେ ଦେଖିକି ଭଲ ଭାବରେ ସିଗ୍ନେଚର୍ କରନ୍ତୁ, କାରଣ ଆପଣଙ୍କର ଆଜି କୌଣସି ଲୋକ ଠକି ଦେବାରେ ଚାନ୍ସେସ୍ ଅଧିକ ଅଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକିଏ ଖରାପ ଅଛି। ଆପଣ ଯଦି ଆପଣଙ୍କର କୌଣସି ଜଙ୍କ ଫୁଡ଼୍ ଖାଇବାକୁ ଇଚ୍ଛା ଅଛି, ତ ଆଜି ଜଙ୍କ ଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। କୁମ୍ଭ ରାଶି, କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି, ଯେଉଁ ଯାତ୍ରା ଆପଣଙ୍କୁ ବହୁତ ଲାଭଦାୟକ ହେବ। ଯେମିତି ଟଙ୍କା ସମ୍ବନ୍ଧରେ ହେଉ ବା ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଦୂରଯାତ୍ରାକୁ, ସେଥିରେ ଆପଣଙ୍କର ବହୁତ ଲାଭବାନ ହେବେ। ଆପଣଙ୍କର ଜୀବନସାଥୀଙ୍କ ବିଷୟରେ ସ୍ୱାସ୍ଥ୍ୟ ପ୍ରତି, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଆଜି ଟିକେ ବିଚଳିତ ହୋଇପାରେ, ଯେ ନେଇକି ଆପଣ ବହୁତ ଚିନ୍ତିତ ରହିପାରନ୍ତି। ନହେଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀରେ କିଛି ଷ୍ଟ୍ରେସ୍ ହେଇଥାଇପାରେ ବା କିଛି ଏସିଡ଼ିଟି, ଗ୍ୟାସ୍ ସମସ୍ୟା ପାଇଁ ଆପଣଙ୍କ ଜୀବନସାଥୀରେ ମୁଣ୍ଡ କି ମାନେ ଆଣ୍ଠୁଗଣ୍ଠି ବିନ୍ଧା ଏମିତି ରହିପାରେ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଟିକିଏ କଷ୍ଟସାଧ୍ୟ ହୋଇପାରେ। ଆଜି ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଚାକିରି ହିଁ ଖୋଜିବେ, ଚାକିରି ପାଇପାରିବେ ନାହିଁ। ଆଜି ଚାକିରି ପାଇବାରେ ବହୁତ ଅସୁବିଧା ଆସୁଛି। ଯଦି କୌଣସି କାର୍ଯ୍ୟ କରିବାରେ ସକ୍ଷମ ହେଉଛନ୍ତି, ତାହେଲେ ଆଜି ସେ କାର୍ଯ୍ୟ କରନ୍ତୁ, ନହେଲେ ଜମାରୁ ରିସ୍କ ନିଅନ୍ତୁ ନାହିଁ। ଆଜି ଆପଣଙ୍କର ଅଧିକ ସମୟ ନଷ୍ଟ ହେବ ମୋବାଇଲ ବା ସୋସିଆଲ ମିଡ଼ିଆ ଦେହରେ। ଆପଣଙ୍କର ଆଜି କୌଣସି ଯାତ୍ରା କରିପାରନ୍ତି, ଯେଉଁ ଯାତ୍ରା ଆପଣଙ୍କ ପାଇଁ ମଧ୍ୟ ଲାଭବାନ ନ ହୋଇପାରେ। ଯଦି କୌଣସି ଗାଡ଼ି ଚଲାଉଛନ୍ତି, ସେ ଗାଡ଼ିକୁ ଟିକେ ଧ୍ୟାନ ସହିତ ଚଲାନ୍ତୁ, କାରଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ବିପି ଆଜି ହାଇ ହେଇପାରେ। ଆଜି ତ ସରିଗଲା 12ଟି ରାଶିର ରାଶିଫଳ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟାଇମ୍ସ ଓଡ଼ିଶାକୁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।